ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ। 88 ବର୍ଷ ବୟସରେ ଦେହାନ୍ତ ହୋଇଥିବା ନେଇ ଭାଟିକାନ ସିଟି ପକ୍ଷରୁ ସୂଚନା। ପ୍ରାୟ 5 ସପ୍ତାହ ଧରି ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ ପୋପ୍। ଇଷ୍ଟର ଶୁଭେଚ୍ଛା ଜଣାଇବା ପରେ ପରେ ଶେଷ ନିଶ୍ୱାସ ତ୍ୟାଗ। ଆଜି ବି ଜାଳୁଛି ଖରା। ଦିନ 11:30 ସୁଦ୍ଧା ଛୁଇଁଲା 41 ଡିଗ୍ରୀ। ଝାରସୁଗୁଡ଼ା ତାତି ସର୍ବାଧିକ। ହୀରାକୁଦ 38.4, ସମ୍ବଲପୁର 38.2 ଡିଗ୍ରୀ ସେଲସିୟସ୍ ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ ଦିନରେ 4ରୁ 6 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା। ନବୀନ ନିବାସରେ ବିଜେଡି କାର୍ଯ୍ୟକାରିଣୀ କସରତ। 81 ଜଣିଆ ସଦସ୍ୟ ତାଲିକା ଘୋଷଣା ପୂର୍ବରୁ ଦେବୀ, ପ୍ରତାପ ଦେବ, ଅତନୁ, ଅରୁଣଙ୍କ ସମେତ ବରିଷ୍ଠ ନେତାଙ୍କ ସହ ବିଚାର ବିମର୍ଶ। ନବୀନଙ୍କ ନବମ ଇନିଂସ ପରେ ପ୍ରଥମ ବୈଠକ। ଦାଦା ସାଜିଲା ଜହ୍ଲାଦ। ପୁରୀ ଡେଲାଙ୍ଗ ରତନପୁରରେ 11 ବର୍ଷୀୟ ନାବାଳକକୁ ହତ୍ୟା ଅଭିଯୋଗରେ ସମ୍ପର୍କୀୟ ଦାଦା ଅଟକ। ଘର ପାଖ ପାଇଖାନା ଟାଙ୍କିରେ ପକାଇଥିଲା ଆଶୀର୍ବାଦଙ୍କ ମୃତଦେହ। ଉତ୍ତ୍ୟକ୍ତ ଲୋକେ ଭାଙ୍ଗିଲେ ଅଭିଯୁକ୍ତର ଘର, ଫାଶୀ ଦେବାକୁ ଦାବି। ସମ୍ବଲପୁରରେ ସରକାର ଭୁବନେଶ୍ୱର ବାହାରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଲୋକଙ୍କ ଅଭିଯୋଗ ସମସ୍ୟା ଶୁଣିଛନ୍ତି ସିଏମ୍ଓ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ। ମହାନଗର ନିଗମ କାର୍ଯ୍ୟାଳୟରେ ପ୍ରବଳ ଭିଡ଼। ଉଭୟ ଅନଲାଇନ ଓ ଅନ୍ the spot ଶୁଣାଣି। ଭାରତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଚାରିଦିନିଆ ଗସ୍ତରେ ଆସି ଦିଲ୍ଲୀରେ ସପରିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ଅକ୍ଷରଧାମ ଯାଇ କଲେ ଦର୍ଶନ। ଜୟପୁର, ଆଗ୍ରା ବି ଯିବେ ଜେଡି ଭାନ୍ସ। ଜୀବନ ରଙ୍ଗମଞ୍ଚରୁ ବିଦାୟ ନେଇଗଲେ ସବୁବେଳେ ହସାଉଥିବା ମଣିଷ। ପରଲୋକରେ ହାସ୍ୟ ଅଭିନେତା ଅଜୟ ନାୟକ। ହୃଦଘାତରେ 50 ବର୍ଷ ବୟସରେ ଦେହାନ୍ତ। ଓଟିଭି ପଲିଟିକାଲ ସର୍କସରେ ଅଭିନୟ କରି ସାଉଁଟିଥିଲେ ପ୍ରଶଂସା। ବିଭିନ୍ନ ମହଲରେ ଗଭୀର ଶୋକ। ଏବଂ ବିସିସିଆଇର ବାର୍ଷିକ ଚୁକ୍ତି ତାଲିକା। ଚାରିଟି ବର୍ଗରେ 34 ଖେଳାଳି। ଏ ପ୍ଲସ୍ରେ ରୋହିତ, କୋହଲି, ବୁମରା, ଜାଡେଜା। ଏ ଗ୍ରେଡ୍ରେ 6 ଓ ବିରେ 5 କ୍ରିକେଟର। ରିଷଭ ପନ୍ତ ଗ୍ରେଡ୍ ଏକୁ ଉନ୍ନୀତ। ଗ୍ରେଡେସନ ତାଲିକାକୁ ଫେରିଲେ ଶ୍ରେୟସ ଓ ଇଶାନ।